Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ 2 ଆମ୍ପିୟର 12 0 12 ଟ୍ରାନ୍ସଫର୍ମର ଅଛି। ଏଥିରୁ ଆମେ ପଜିଟିଭ୍ ଭୋଲ୍ଟେଜ୍ ଆଉ ନେଗେଟିଭ୍ ଭୋଲ୍ଟେଜ୍ ଗ୍ରାଉଣ୍ଡ ସହିତ ଆମେ କେମିତି ୟୁଜ୍ କରୁଛନ୍ତି, ସେଇଟା ଆଜି ଆମେ ପ୍ରାକ୍ଟିକାଲ ଦେଖିବା। ଏଇ ପାୱାର ସପ୍ଲାଇଟା ଆମର ଇଣ୍ଟେକ୍ସ ଯେଉଁ 2030 ଆଇସି ରହୁଛି, ତ ସେଇ ଆଇସିରେ ୟୁଜ୍ ହେଉଛି। ତ ଏହାର ପାୱାର ସପ୍ଲାଇଟାକୁ ଆମେ ଯେଉଁ ନ୍ୟୁ ଟେକ୍ନିସିଆନ୍, ସେମାନେ ଜାଣିପାରନ୍ତିନି କେମିତି ପଜିଟିଭ୍ ଭୋଲ୍ଟେଜ୍ କେଉଁଠି ଆସୁଛି, କେଉଁଠି ନେଗେଟିଭ୍ ଆସୁଛି। ତ ସେ ତାକୁ ଓଲଟେଇ ଦେଇକି ଟେଷ୍ଟ କରନ୍ତି। ତ ଆମେ କେମିତି ଚେକ୍ କରିବା, ଏଇଟା ହେଲା ଆମର ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଏକ୍ସପ୍ଲେନ୍ ମୁଁ କରୁଛି। ତ ଏଇ ଭିଡ଼ିଓକୁ ଦେଖ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ସେଥିପାଇଁ ଦୁଇଟା କାପାସିଟର ନେଇଛି, 25 ଭୋଲ୍ଟ 1000 ମାଇକ୍ରୋଫାରାଡ଼ର। ଦେଖିପାରୁଛ, ଏ ଦେଖ, 1000 ମାଇକ୍ରୋଫାରାଡ଼ ଆଉ 25 ଭୋଲ୍ଟର ଦୁଇଟା କାପାସିଟର ନେଇଛି। ଇଣ୍ଟେକ୍ସରେ ଆମର 2200 ମାଇକ୍ରୋଫାରାଡ଼ 25 ଭୋଲ୍ଟ ମିଳିଯିବ କିମ୍ବା 4700 ମାଇକ୍ରୋଫାରାଡ଼ 25 ଭୋଲ୍ଟ ମିଳିଯିବ। ତ ଆମର 12 ଆଉଟପୁଟ୍ ଅଛି, ତ 12 ଡବଲ୍ ହେଲା 24। ତ 24 କାପାସିଟର ନାହିଁ, 25 ଭୋଲ୍ଟେଜ୍ ଆମେ ନେଇପାରିବା। ଯେତିକି ଆମର ଟ୍ରାନ୍ସଫର୍ମର ଅଛି, ତାଠୁ ଟିକେ ତାର ଡବଲ୍ ଆମେ ନେଇଯିବା। ତାପରେ ତାଠୁ ଅଧିକା ଯେତିକି ଭୋଲ୍ଟେଜ୍ ଥିଲା, ତ ସେଇ କାପାସିଟର ଆମେ ୟୁଜ୍ କରିବା। ସେଥିଲାଗି ଆମେ ଏଠି ଲଗେଇଦେବୁ। ଯଦି ଏ SMPS ହେଇଥାନ୍ତା, ତାହେଲେ ଆମେ 12 ଭୋଲ୍ଟେଜ୍ ଆସୁଛି, ତ 16 ଭୋଲ୍ଟ କାପାସିଟର ଆମେ ୟୁଜ୍ କରିପାରିଥାନ୍ତେ। କିନ୍ତୁ ଏ ଟ୍ରାନ୍ସଫର୍ମର ପାୱାର ସପ୍ଲାଏ, ଯେଉଁଥିଲାଗି ଆମେ 16 ଭୋଲ୍ଟ କାପାସିଟର ୟୁଜ୍ କରିପାରିବା ନାହିଁ, କାହିଁକିନା ଆମର ଏସି ଇନପୁଟ୍ ବଢ଼ିଗଲେ ଆଉଟପୁଟ୍ ବି ଆମର ବଢ଼ିଯିବ। ସେଥିଲାଗି ଆମର କାପାସିଟର ବ୍ଲାଷ୍ଟ ହେଇଯିବ। ଆମେ ସେଥିଲାଗି 25 ଭୋଲ୍ଟର କାପାସିଟର ଏଠି ୟୁଜ୍ କରୁଛେ। ତ ତା ସାଥିରେ ମୁଁ କ'ଣ କରିଛି ନା ଗୋଟେ ଦେଖ ବ୍ରିଜ୍ ରେକ୍ଟିଫାଏ ନେଇଛି। ବ୍ରିଜ୍ ରେକ୍ଟିଫାଏ ଜାଣିପାରୁଛ। ଏଇଠି ଦେଖ, ଆମର ଏଇ ଦୁଇଟା ପଜିଟିଭ୍ ଆଉଟ୍ ହେବ, ହ୍ୱାଇଟ୍ ପଟି ହ୍ୱାଇଟ୍ ପଟି ଅଛି। ଆଉ ଏଇପଟେ ଦେଖ ବ୍ଲାକ୍ ପଟି ଆଉ ବ୍ଲାକ୍ ପଟି, ଏଇ ଦୁଇଟାରେ ନେଗେଟିଭ୍ ଆଉଟ୍ ହେବ। ଏଇଠି ଗୋଟେ ଏସି ଇନପୁଟ୍, ଏଇଠି ଗୋଟେ ଏସି ଇନପୁଟ୍ ଦେବା। ତ ଫାଷ୍ଟ କ'ଣ କରିବା ନା ଆମେ ଟ୍ରାନ୍ସଫର୍ମରରେ ଲାଷ୍ଟରେ କନେକ୍ସନ୍ କରିବା। ଆମେ କ'ଣ କରିବା ନା ଏଇ କାପାସିଟର ଦେଖ, ଏଇଟା ଗୋଟେ ନେଗେଟିଭ୍ ଅଛି ଆଉ ଏଇଟା ହେଲା ଆମର ପଜିଟିଭ୍। ଏ ବ୍ଲାକ୍ ପଟିଟା ନେଗେଟିଭ୍। ତ ଆମେ କ'ଣ କରିବା ନା ଗୋଟେ କାପାସିଟର ପଜିଟିଭ୍କୁ ଗୋଟେ କାପାସିଟର ନେଗେଟିଭ୍ ସହିତ ଆମେ ଏମିତି ସୋଲ୍ଡିଂ କରିଦେବା। ତ ମୁଁ ୟାକୁ ସୋଲ୍ଡିଂ କରିଦେଉଛି। ଏବେ ଦେଖ ଫ୍ରେଣ୍ଡସ୍, ମୁଁ କାପାସିଟରକୁ ସୋଲ୍ଡିଂ କରିଦେଇଛି। କ'ଣ ନା ଆମର ନେଗେଟିଭ୍ ରହିଲା, ଇଏ ହେଲା କାପାସିଟର ନେଗେଟିଭ୍, ଇଏ ବି ହେଲା ଆମର ନେଗେଟିଭ୍। କିନ୍ତୁ ଏଇ କାପାସିଟର ଏଇଟା ହେଲା ପଜିଟିଭ୍, ଏଇଟା ହେଲା ପଜିଟିଭ୍। ତ ଏଇ କାପାସିଟର ପଜିଟିଭ୍ ସହିତ ଏଇଟାକୁ ମୁଁ ନେଗେଟିଭ୍ ସାଥିରେ ସୋଲ୍ଡିଂ କରିଦେଇଛି। ତ ଏଇ ଟାଇପ୍ର ଆମର କାପାସିଟରଟା ରହିବ। ତ ଏ ଡାଇରେକ୍ସନ୍ ଏପଟ ସେପଟ ହେଇପାରେ, କିନ୍ତୁ ଆମ ୱାରିଂ ଏଇ ଟାଇପ୍ର ରହିବ। ଇଣ୍ଟେକ୍ସ ଭିତରେ ବି ସେଇ ସେମ୍ ପାୱାର ସପ୍ଲାଇ ରହୁଛି। ତ ଏତିକି ରହିଗଲା। ତ ଆମର ଲାଷ୍ଟରେ କ'ଣ ବଳିଲା ନା ଗୋଟେ ନେଗେଟିଭ୍ ବଳିଲା ଆଉ ଏପଟେ ବଳିଲା ଆମର ପଜିଟିଭ୍। ତ ଏଇ ନେଗେଟିଭ୍ ଆଉ ପଜିଟିଭ୍କୁ ଆମେ ବ୍ରିଜ୍ ରେକ୍ଟିଫାୟର ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ଆଉଟପୁଟ୍ ହେଇଥିଲା, ତା ସହିତ ସୋଲ୍ଡିଂ କରିଦେବା। ଦେଖିପାରୁଛ, ଏଇଟା ହେଲା ଆମର ପଜିଟିଭ୍ ଆଉଟ୍, ହ୍ୱାଇଟ୍ ପଟି ହ୍ୱାଇଟ୍ ପଟି ଅଛି, ସିଲଭର ପଟି, ଆଉ ଏଇଟା ଆମର ବ୍ଲାକ୍ ପଟି ବ୍ଲାକ୍ ପଟି। ଏଇଟାରେ ଏସି ଇନପୁଟ୍ ଦେବା, ଏଇଟାରେ ବି ଆମେ ଏସି ଇନପୁଟ୍ ଦେବା। ତ ଏଇ ନେଗେଟିଭ୍କୁ ଆମେ ନେଗେଟିଭ୍ ସହିତ କାପାସିଟର, ପଜିଟିଭ୍କୁ ପଜିଟିଭ୍ ସହିତ କନେକ୍ସନ୍ କରିବା। ତ ଦେଖିପାରୁଛ, ଇଏ ହେଲା ଆମର ପଜିଟିଭ୍। ଏଇଟା ଆମର କ'ଣ ଅଛି ନା ସିଲଭର ପଟି ଆଉ ଇଏ ବି ସିଲଭର ପଟି। ତ ଏଇ ପଜିଟିଭ୍କୁ ଆମେ କେଉଁଠି କନେକ୍ସନ୍ କରିବା ନା ଏଇ କାପାସିଟର ଏଇଠି କନେକ୍ସନ୍ କରିବା। ଆଉ ନେଗେଟିଭ୍କୁ କେଉଁଠି କନେକ୍ସନ୍ କରିବା ନା କାପାସିଟର ଏଇ ନେଗେଟିଭ୍ ଲାଇନ୍ ସହିତ କନେକ୍ସନ୍ କରିବା। ତ ମୁଁ ୟାକୁ ସୋଲ୍ଡିଂ କରିଦେଉଛି ଆଉ ତୁମକୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଛ, ଏଥର ମୁଁ ସୋଲ୍ଡିଂ କରିଦେଇଛି। କେଉଁଠି ନା ଆମର ସିଲଭର ପଟି, ସିଲଭର ପଟିକୁ ପଜିଟିଭ୍ ସହିତ କାପାସିଟରର, ଆମର ବ୍ଲାକ୍ ପଟି, ବ୍ଲାକ୍ ପଟି ଯେଉଁଟା ଅଛି ନେଗେଟିଭ୍ ସହିତ ଆମର କାପାସିଟରର। ତାମାନେ ଆମର ଏଇଠି ଗୋଟେ ଏସି ଇନପୁଟ୍ ଦେବା, ଏଇଠି ଗୋଟେ ଏସି ଇନପୁଟ୍ ଦେବା। ତ ଆମେ ଏଇଠି ଯେଉଁ ଏସି ଇନପୁଟ୍ ଦେବା, ତ ଇଏ ଆମର କେଉଁ ଦୁଇଟା ଦେବା ନା ଏଇ ଗ୍ରୀନ୍ କଲର୍ ୱାୟାର ଦୁଇଟା। ଟ୍ରାନ୍ସଫର୍ମର ଦେଖିପାରୁଛ, 12 0 12 ଏସି ଇନପୁଟ୍ ହେବ ଏଇ ଦୁଇଟାରେ ଆମର, ସରି, ଏଠି ଏସି ଆଉଟପୁଟ୍ ହେବ, ଏଇଠି ଆମର ଏସି ଇନପୁଟ୍ ହେବ 220 ଭୋଲ୍ଟ। ତ ରେଡ଼୍ ଆଉ ରେଡ଼୍ କଲର୍ ୱାୟାର ଦୁଇଟାକୁ ଛାଡ଼ିଦେବା। ତ ଆମର କେଉଁ ଦୁଇଟା ନା ଜିରୋ ଯେଉଁ ୱାୟାରଟା ଅଛି, ତ ୟାକୁ ଆମେ ଉଠେଇଦେବା। ଇଏ ଆମର 12 ଆଉ 12, ତ ଇଏ କେତେ ହେଲା ନା 12 0 12। ତାମାନେ ଏଇ ଦୁଇଟା 12 12 କେତେ ହେଲା ନା ଆମର 24 ଭୋଲ୍ଟ ଆସିବ। ତ ସେଇ ଦୁଇଟା କେଉଁଠି ନା ଆମର ଏ ଡାଇଓଡ଼ର ଏଇ ଦୁଇଟା ପଏଣ୍ଟରେ ଆମକୁ ସୋଲ୍ଡିଂ କରିବାର ଅଛି, ଯେଉଁ ଦୁଇଟା ପଏଣ୍ଟ ଆମର ବାକି ଅଛି। ତ ଏଇ ଦୁଇଟା ପଏଣ୍ଟରେ ଆମେ ୟାକୁ ଏଠି ଲଗେଇ ଦେଉଛୁ ଏମିତି, ଦେଖିପାରୁଛ। ତ ଏଇ ଟାଇପ୍ର ଆମେ ୟାକୁ ଲଗେଇବାର ଅଛି। ମୁଁ ଦେଖାଇ ଦେଉଛି ତୁମକୁ ଏଠି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ଏଇ ଟାଇପ୍ର ଆମେ କାପାସିଟରକୁ ଲଗେଇ ଦେବାର ଅଛି କାପାସିଟର ଆଉ ଟ୍ରାନ୍ସଫର୍ମର ସହିତ। ତ ଟ୍ରାନ୍ସଫର୍ମର ଦେଖିପାରୁଛ କ'ଣ ଆସିଲା ନା ଗ୍ରୀନ୍ କଲର୍ ଦୁଇଟା ଆସିଲା 12 12। ସେ ଦୁଇଟା ଆମର କେଉଁଠି ଲାଗିଲା ନା ଏଇ ବ୍ରିଜ୍ ରେକ୍ଟିଫାୟରରେ। ତ ଏଠି ଆସିଲା ଆମର କେତେ ହେଲା ନା ଜିରୋ ଗଲା ଏଇଠିକି, ଆଉ ଏଇଠୁ ଆସିବ କ'ଣ ନା ଆମର ଏଇଠିକି ଯିବ ପଜିଟିଭ୍ ଭୋଲ୍ଟେଜ୍। ତ ପଜିଟିଭ୍ ଭୋଲ୍ଟେଜ୍ ଏଇଠି କେତେ ହେବ ନା ଏଇ ଦୁଇଟାରେ ଆମର ଏନେ 24 ଭୋଲ୍ଟେଜ୍ ହେବ। ମୁଁ ସେଇଟା ତୁମକୁ ଦେଖାଇ ଦେଉଛି ଏସି ସପ୍ଲାଇ ଦେଇକି।
ତ ସାଙ୍ଗମାନେ, ଦେଖିପାରୁଛ, ଏଥର ମୁଁ ସପ୍ଲାଇ ଦେଇଦେଇଛି ଆମ ଟ୍ରାନ୍ସଫର୍ମରକୁ। ଇଏ ଆମର ଜିରୋ ଯେଉଁ ଆଉଟପୁଟ୍ ରହୁଛି ମଝିଟା, ତ ୟାକୁ ମୁଁ ଛାଡ଼ି ଦେଇଛି। ଏବେ ମୁଁ କେବଳ ଗ୍ରୀନ୍ କଲର୍ ୱାୟାର ଦୁଇଟା ତୁମକୁ ଯେମିତି କନେକ୍ସନ୍ କରିଥିଲି, ଦେଖାଇ ଦେଇଥିଲି, ତ ସେଇ ଟାଇପ୍ର ମୁଁ ୟାକୁ କନେକ୍ସନ୍ କରିଛି। ତ କାପାସିଟର ନେଗେଟିଭ୍ ଗୋଟେ ରହିଲା, କାପାସିଟରର ଇଏ ରହିଲା ଆମର ପଜିଟିଭ୍। ତ ଏଇ ଦୁଇଟାରେ ଆମେ ସପ୍ଲାଇ ଟେଷ୍ଟ କରିବା। DC 200ରେ ମୁଁ ସେଟ୍ କରିଛି। ଏବେ ଦେଖ, କାପାସିଟର ନେଗେଟିଭ୍କୁ ବ୍ଲାକ୍ ପ୍ରୋଡ଼ ସହିତ କନେକ୍ଟ କରୁଛି ଆଉ ପଜିଟିଭ୍କୁ ରେଡ଼୍ ପ୍ରୋଡ଼ ସହିତ। ତ ଆମର 37 ଭୋଲ୍ଟ ଦେଖାଉଛି, ଯିଏକି ଆମର 24 ଭୋଲ୍ଟ ରହିବ। ଲୋଡ଼ରେ 24-25 ଭୋଲ୍ଟ ଆମର ରହିବ। ଏସି ଇନପୁଟ୍ ଅନୁସାରେ ଆମର ଆଉଟପୁଟ୍ଟା ଟିକେ ଅଧିକା ଦେଖ କି କିଛି ଏବେ ଲୋଡ଼୍ ନାହିଁ, ଜିରୋ ଲୋଡ଼୍, ସେଥିଲାଗି ଆମର ଏଠି ଦେଖାଉଛି 36-37 ଭୋଲ୍ଟ। କାହିଁକିନା କାପାସିଟର ବି ଆମର ଚାର୍ଜ ହେଇଯାଉଛି, ତ ସିଏ ଆମର ଡିସଚାର୍ଜ ହେବା ପାଇଁ କିଛି ଲୋଡ଼୍ ଆଉଟପୁଟ୍ରେ ନାହିଁ, ସେଥିଲାଗି ଆମର 36-37 ଭୋଲ୍ଟ ମାନିକି ଚାଲ, ଇଏ ଆମର 24 ଭୋଲ୍ଟ ହିଁ ରହିବ। କିନ୍ତୁ ଆମେ ଜିରୋ ନେବାର ଅଛି। ତ ଏଇ ମଝିରୁ ଆମେ ଦେଖିଲେ କେତେ ଆସୁଛି ଦେଖ, 18 ଭୋଲ୍ଟ। ଏଠୁ ଆମର କେତେ ଆସୁଛି ନା ଆମର 37 ଭୋଲ୍ଟ, ଯେବେକି ଆମେ ବ୍ଲାକ୍ ପ୍ରଡ଼କୁ କିଛି ବି ଚେଞ୍ଜ କରୁନେ। ତ ଆମର କ'ଣ ଦରକାର ଏଠି ନା 0ରୁ -12 ଭୋଲ୍ଟ, 0ରୁ +12 ଭୋଲ୍ଟ। ତ ସେଥିପାଇଁ ଆମେ କ'ଣ କରିବା ନା ଏଇ କାପାସିଟରର ମଝିରେ ଯେଉଁ ପିନ୍ଟା ଅଛି, ତା ସହିତ ଆମେ କ'ଣ କରିବାର ଅଛି ନା ଇଏ ଆମର 24 ଭୋଲ୍ଟ ହେଇଯିବ। କିନ୍ତୁ କାପାସିଟର ମଝି ଯେଉଁ ପିନ୍ ସହିତ ଯଦି ଆମେ ଏଇ ଜିରୋକୁ ଏଠି ଆଟାଚ୍ କରିଦେବା, ତାହେଲେ ଇଏ କ'ଣ ହେବ ନା ଏଇ 0ଠୁ 12 ଭୋଲ୍ଟ ଇଏ ପ୍ଲସ୍ ହେବ, ଏଇ 0ଠୁ 12 ଭୋଲ୍ଟ ଇଏ ଆମର ମାଇନସ୍ ହେବ। ଦେଖିପାରୁଛ? ତ ମୁଁ ୟାକୁ ଏଠି କନେକ୍ସନ୍ କରୁଛି ଆଉ ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ତ ଆମକୁ ଗ୍ରାଉଣ୍ଡ ପଏଣ୍ଟ ହେଲା ଏଇଟା। ତ ଏଇ ଯେଉଁ ଜିରୋ ପଏଣ୍ଟଟା ଆମର ଏସିଟା ଡାଇରେକ୍ଟ କାପାସିଟର ସହିତ ଲାଗିବ। ଦେଖାଇ ଦେଉଛି ମୁଁ ତୁମକୁ। ଏବେ ଦେଖ, ମୁଁ ସପ୍ଲାଇ ଦେଉଛି ଆଉ ଥରେ। ଆମର ଜିରୋଟା କେଉଁଠି ଲାଗିଲା ନା ଯେଉଁ ସିରିଜ୍ ପଏଣ୍ଟ ଥିଲା କାପାସିଟର ନେଗେଟିଭ୍ ଆଉ ପଜିଟିଭ୍ ସହିତ ଯେଉଁ ସିରିଜ୍ ପଏଣ୍ଟ, ତା ସହିତ ଆମର ଏଇ ଟ୍ରାନ୍ସଫର୍ମର ଜିରୋ ପଏଣ୍ଟଟା ଲାଗିଲା। ତ ସେଇଟା ଆମେ ବ୍ଲାକ୍ ପ୍ରଡ଼କୁ ରଖିବା। ଏଥର ଆମେ ଏଠୁ ମାପିବା। ଦେଖ, 18 ଭୋଲ୍ଟ ଆସିଲା, 21 ଭୋଲ୍ଟ ଆମର ଦେଖାଉଛି, ଯିଏକି ଆମର 12 ଭୋଲ୍ଟ ରହିବ। ଏପଟେ ବି ଆମର ସେତିକି ଦେଖେଇବାର ଅଛି, 20 21 ଭୋଲ୍ଟ, -20 ଭୋଲ୍ଟ, ଏପଟେ ଆମର +20 ଭୋଲ୍ଟ। ତ ଏଇ ଜିରୋରୁ ଏପଟକୁ ମାଇନସ୍ ଭୋଲ୍ଟେଜ୍ ଦେଖେଇବ, ପ୍ଲସ୍ ଭୋଲ୍ଟେଜ୍ ଦେଖେଇବ, ଯେବେକି ଏ ଲୋଡ଼ରେ ଆମର 15 ଭିତରେ ରହିଯିବ ଭୋଲ୍ଟେଜ୍, 15-17 ଭୋଲ୍ଟେଜ୍ ଭିତରେ। ଆମର କିଛି ଲୋଡ଼୍ ନାହିଁ, ସେଥିଲାଗି ଆମକୁ ଇଏ ହାଇ ଭୋଲ୍ଟେଜ୍ ଦେଖାଉଛି, 12 ଦେଖାଉଛି, 12 ଜାଗାରେ ଆମକୁ 21 ଦେଖାଉଛି। ଦେଖିପାରୁଛ ମାଇନସ୍ ଭୋଲ୍ଟେଜ୍? ଦେଖିପାରୁଛ? ମଲ୍ଟିମିଟରକୁ ଏଠି ମୁଁ ରଖୁଛି, ମାଇନସ୍ ଭୋଲ୍ଟେଜ୍, ଇଏ ହେଲା ଆମର ପ୍ଲସ୍ ଭୋଲ୍ଟେଜ୍। ତ ଏଇ ଟାଇପ୍ର ଆମ ଇଣ୍ଟେକ୍ସରେ ପାୱାର ସପ୍ଲାଇ ବନୁଛି ଟ୍ରାନ୍ସଫର୍ମରରୁ। ତ SMPSରେ ବି ସେଇ ସେମ୍ ଟାଇପ୍ର ବନୁଛି। ତ ଆମର ଏଇ ଜିରୋ ପଏଣ୍ଟରେ ଯଦି ଆମେ ଗ୍ରାଉଣ୍ଡକୁ ସିଧା ଲଗେଇଦେବା ଟ୍ରାନ୍ସଫର୍ମର, ଏଟାରେ ସାଙ୍ଗ ଏସି ଆସୁଛି ଏଟାରେ, ଏଠୁ ଏଠି ଯାଇକି DC ହେଇକି ନେଗେଟିଭ୍ ଯାଉଛି, ଏଠି ସେମିତି ଏଠୁ DC ହେଇକି ପଜିଟିଭ୍ ୟାକୁ ଯାଉଛି। କିନ୍ତୁ ଆମେ ଯଦି ଜିରୋ ହଟେଇ ଦେବା, ତାହେଲେ ଆମର ଇଏ 24 ଭୋଲ୍ଟେଜ୍ ହେଇଯିବ। ସର୍କିଟ୍ ଆମର ହମିଂ ଦେଖେଇବ ଆଇସିରେ ଯଦି ଜିରୋ ଆମର ହଟିଗଲା। ତ ଜିରୋ ଆମର ଯଦି ନ ରହିଛି, ତ ଆମର ହମିଂ ଏଇ ଟାଇପ୍ର ଦେଖେଇବ। କିନ୍ତୁ ଆମର ଯେଉଁ ଡିସପ୍ଲେ ରହୁଛି, ଡିସପ୍ଲେ ଅନ୍ ହେବ, କାହିଁକିନା ଡିସପ୍ଲେକୁ ଆମର 24 ଭୋଲ୍ଟେଜ୍ ରେଗୁଲେଟର ଅଛି 7805। ତ ଜିରୋ ହଟିଗଲେ 24 ଭୋଲ୍ଟ ଅଛି, 24 ଭୋଲ୍ଟରୁ ବି ସେ 5 ଭୋଲ୍ଟ ଆମର ରେଗୁଲେଟିଂ କରିକି ଆଉଟପୁଟ୍ କରିବ, ଯେଉଁଥିରେ କି ଡିସପ୍ଲେ ଅନ୍ ହେଇଯିବ, କିନ୍ତୁ ଆମର ଅଡ଼ିଓ ଆଉଟପୁଟ୍ ହେବନି ଇଣ୍ଟେକ୍ସରେ। ତ ଏଇ ଟାଇପ୍ର ରହୁଛି। ଇଣ୍ଟେକ୍ସ ହେଉ ଯେକୌଣସି ପାୱାର ସପ୍ଲାଇରେ ପଜିଟିଭ୍ ଆଉ ନେଗେଟିଭ୍ ସପ୍ଲାଇ ହେଲେ ଏଇ ଟାଇପ୍ର ଆମର ସର୍କିଟ୍ ବନୁଛି। ତ ଦେଖିପାରୁଛ, ମୁଁ ସିମ୍ପଲି ତୁମକୁ ବୁଝେଇଦେଲି। ତ ଏଇ ଟାଇପ୍ର ଆମେ ସର୍କିଟ୍ ବନେଇକି ପଜିଟିଭ୍ ଆଉ ନେଗେଟିଭ୍ ଭୋଲ୍ଟେଜ୍କୁ ୟୁଜ୍ କରୁଛେ। ତ ରାମ ରାମ ଭାଇ, ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ। ତ ଏଇ ଟାଇପ୍ର ଆମେ ବନଉଛେ ଆମ ପାୱାର ସପ୍ଲାଇକୁ।